ସ୍ଵେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ, 43 ୟୁନିଟ୍ ରକ୍ତ ସଂଗ୍ରହ। କଥାରେ ଅଛି, ରକ୍ତଦାନ ମହାପୁଣ୍ୟ। ଓଡ଼ିଶାରେ ରକ୍ତର ଅଭାବ ଦେଖିବାକୁ ମିଳୁଥିବା ବେଳେ ଆଗକୁ ଆସୁଛନ୍ତି ଓଡ଼ାପଡ଼ା ବ୍ଲକର ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡା ସାମ୍ବାଦିକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ଅବସରରେ ଏକ ରକ୍ତଦାନ ଶିବିର ଆୟୋଜିତ କରିଥିବାର ଦେଖିବାକୁ ମିଳିଛି। ରକ୍ତଦାନ ଶିବିରକୁ ଓଡ଼ାପଡା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି ରିବନ କାଟି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ସଂଗ୍ରହକାରୀ ଦଳଙ୍କ ଦ୍ୱାରା 43 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ସୂଚନା ମିଳିଛି। ଓଡ଼ାପଡ଼ା ବ୍ଲକ ଏବଂ ଇଣ୍ଡଷ୍ଟ୍ରି ବହୁଳ ଅଞ୍ଚଳ ଏବଂ ନିକଟରେ 55 ନମ୍ବର ଜାତୀୟ ରାଜପଥ ଯାଇଥିବାରୁ ବହୁ ସମୟରେ ବିଭିନ୍ନ ଦୁର୍ଘଟଣା ଦେଖିବାକୁ ମିଳୁଛି। ରକ୍ତ ଅଭାବରୁ ଲୋକମାନେ ପ୍ରାଣ ହରାଉଥିବା ଦେଖିବାକୁ ମିଳୁଛି। ଏଣୁ ଦୈନନ୍ଦିନ ଜୀବନରେ ରକ୍ତର ଆବଶ୍ୟକତା ରହିଛି। ସଂଘ ସଭାପତି ରବିନାରାୟଣ ବେହେରା ଓ ସମ୍ପାଦକ ଜଗନ୍ନାଥ ନାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସାମ୍ବାଦିକତା କେବଳ ସମ୍ବାଦ ପ୍ରସାରଣ କରିବା ନୁହଁ, ତା ସହ ସମାଜ ସେବା ମଧ୍ୟ ଆମର କର୍ତ୍ତବ୍ୟ।
ଭାରତବର୍ଷରେ ଭେଷଜ ବିଜ୍ଞାନ କହୁଛି, ପ୍ରତ୍ୟେକ 2 ସେକେଣ୍ଡରେ ଜଣେ ରୋଗୀ ରକ୍ତର ଆବଶ୍ୟକତା କରିଥାନ୍ତି। ଜଣେ ସୁସ୍ଥ ମାନବ ଦେହରେ ପ୍ରାପ୍ତବୟସ୍କଙ୍କ କ୍ଷେତ୍ରରେ ହାରାହାରି 5ରୁ 6 ଲିଟର ବ୍ଲଡ଼ ରହିଥାଏ। ତେବେ ରକ୍ତ ଭଣ୍ଡାର ଦ୍ୱାରା ମାତ୍ର 300ରୁ 350 ମିଲିଲିଟର ବ୍ଲଡ଼ ଡ୍ର କରାଯାଇଥାଏ, ଯାହାକି ଆନୁମାନିକ ଟୋଟାଲ ଶରୀରରେ ଥିବା ରକ୍ତର 0.06% ଅଟେ। ତେଣୁ ଯେଉଁଟା ଲୋକମାନଙ୍କ ମଧ୍ୟରେ ଭ୍ରାନ୍ତ ଧାରଣା ରହିଛି କି ରକ୍ତଦାନ କରିବା ଦ୍ୱାରା ଆମ ଶରୀର ଅସୁସ୍ଥ ହୋଇପଡ଼ିବ, ଏହା ନିହାତି ପକ୍ଷେ ଭୁଲ କଥା। ତେଣୁ ଲୋକମାନଙ୍କୁ ଆମେ ସନ୍ଦେଶ ଦେବୁ ଯେ ରକ୍ତଦାନ କରିବା ଦ୍ୱାରା ଆମର ମୁଖ୍ୟତଃ ଡାଇବେଟିସ୍ରେ ଆକ୍ରାନ୍ତ ହେବାର ଆଶଙ୍କା ବହୁତ କମ୍ ହୋଇଯାଇଥାଏ, ଶରୀରରେ କୋଲେଷ୍ଟ୍ରଲର ସନ୍ତୁଳନ ବେଶ ଭଲ ରହିଥାଏ ଏବଂ ଯକୃତ ସୁସ୍ଥ ରହିଥାଏ। ତେବେ ବିଶେଷ କରି ଆଜି କ୍ଷେତ୍ରରେ ମୁଁ ଏହା କହିବି କି ଯାହାକି ଓଡ଼ାପଡ଼ା ସାମ୍ବାଦିକ ସଂଘ ହିନ୍ଦୋଳ ରୋଡ଼ ତରଫରୁ ଏକ ବ୍ୟକ୍ତିଗତ ଭାବେ ସେ ପଦକ୍ଷେପ ନେଇଛନ୍ତି ଏବଂ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ଆମର ହିନ୍ଦୋଳ ରୋଡ଼ ଏବଂ NH 55ର ଆଖପାଖ ଏରିଆ ଏ ତ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ। ବହୁତ ଲୋକଙ୍କର ଏଠି ବ୍ଲଡ଼ ଦରକାର ହେଉଛି, କାହିଁକିନା ଦୁର୍ଘଟଣାର ମାତ୍ରା ଏଠି ବହୁତ ଅଧିକା। ତେଣୁ ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଶା କରିବି ସାମ୍ବାଦିକ ସଂଘଙ୍କ ଦ୍ୱାରା ଏଇଭଳି ଜନହିତକର କାର୍ଯ୍ୟକ୍ରମ ନିଜସ୍ୱ ପ୍ରଚେଷ୍ଟାରେ ଜାରି ରହୁ ଏବଂ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ରକ୍ତଦାନ କରନ୍ତୁ।
ଏଇଟା ଗୋଟେ ମହତ୍ କାମ। ବହୁତ ଲୋକ ରକ୍ତ ବିହୁନେ ବହୁତ ରୋଗୀଙ୍କର ଜୀବନ ନଷ୍ଟ ହେଇଯାଉଛି। ସିଏ ମୁଁ ଆମ ସମସ୍ତ ଯୁବପିଢ଼ିଙ୍କୁ ଆହ୍ୱାନ କରିବି, ସମସ୍ତେ ଆସି ସ୍ୱଇଚ୍ଛାରେ ରକ୍ତଦାନ ଶିବିର ଯୋଗ ଦେଇ ରକ୍ତ ଦିଅନ୍ତୁ। ଏଇଟା ଆପଣଙ୍କ ପାଇଁ, ନିଜ ସ୍ୱାସ୍ଥ୍ୟ ପାଇଁ ବି ଭଲ। ଆପଣଙ୍କର ନିଜ ଦେହରୁ ପୁରୁଣା ବ୍ଲଡ଼ ଯିବ, ନୂଆ ବ୍ଲଡ଼ କ୍ରିଏଟ୍ ହେବ, ବହୁତ ଅଳ୍ପ ଦିନରେ କ୍ରିଏଟ୍ ହେବ। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ମୁଁ ନିଶ୍ଚିନ୍ତ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଆସିକି ଏଇ ଶିବିରରେ ଯୋଗ ଦିଅନ୍ତୁ ଏବଂ ରକ୍ତଦାନ କରନ୍ତୁ। ପ୍ରତି 6 ମାସରେ ଥରେ ଆପଣ ଦେଇପାରିବେ, ଥରକୁ 10 ଥର 15 ଥର ବି ଦେଇପାରିବେ, କାରଣ ସ୍ୱାସ୍ଥ୍ୟ ପାଇଁ ଭଲ। ଏଇଟା ଗୋଟେ ମହତ୍ କାମ। ଆପଣମାନଙ୍କୁ ବି ବହୁତ ଧନ୍ୟବାଦ। ଯାହା ହଉ, ଆପଣମାନଙ୍କର ଏ ଯେଉଁ ପ୍ରଥମ ବାର୍ଷିକ ଉତ୍ସବରେ ଏଇଟା ଯେଉଁ କରିଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ କାମ କରିଛନ୍ତି। ମୁଁ ଆଶା କରିବି ପ୍ରତିବର୍ଷ ଏଇଭଳିଆ କରିବେ। ମୁଁ ଆଜ୍ଞା 5 ଥର ଭଳିଆ କରିବି। ମୁଁ ବହୁତ ଇଣ୍ଟରେଷ୍ଟ ଆଜ୍ଞା ସେଥିରେ, କାହିଁକିନା ମୁଁ ନିଜେ ଜାଣିଛି, ମୁଁ ଯେହେତୁ ହସ୍ପିଟାଲ ମେଡ଼ିକାଲ ଲାଇନରେ ଅଛି, ମୁଁ ଜାଣିଛି ରକ୍ତଦାନ କଲେ ନିଜ ସ୍ୱାସ୍ଥ୍ୟ ପାଇଁ ଭଲ ସେଟା।
ଯେଉଁ ରକ୍ତଦାନ ଶିବିରଟି ଏବେ ଅନୁଷ୍ଠିତ ହେଇଛି, ଏଠି ବହୁତ ବଡ଼ ମହତ୍ ଜିନିଷ ଗୋଟେ। ସେଥିପାଇଁ ଆମେ ସମସ୍ତେ ତତ୍ପରତା ହେଇନା ବ୍ଲଡ଼ ସ୍ୱ ଇଚ୍ଛାରେ ଡୋନେଟ୍ କରିବା ନିହାତି ଦରକାର।
ଅଞ୍ଚଳରେ କ'ଣ ସମସ୍ୟା ରହିଛି ଏଠି ରକ୍ତ?
ଏହି ଅଞ୍ଚଳ ହେଉଛି ଶିଳ୍ପାଞ୍ଚଳ ଅଞ୍ଚଳ। ଯେହେତୁ ଏଠି ରାସ୍ତାଘାଟ ବହୁତ, NH ଆମ ସାଇଡ଼୍ NH ବହୁତ ଦୁର୍ଘଟଣାଗ୍ରସ୍ତ ହେଉଛି, ରାସ୍ତା ବି ଶୋଚନୀୟ ଅବସ୍ଥାରେ ଅଛି। ତେଣୁ ଏଠି ବ୍ଲଡ଼ର ବହୁତ ମହତ୍ତ୍ୱ ରହୁଛି, କାହିଁକିନା ଏନି ଟାଇମ୍ ଏନି ସମୟରେ ଦେଖିବାକୁ ଗଲେ ଆକ୍ସିଡେଣ୍ଟର ସମ୍ମୁଖୀନ ଲୋକ ହେଉଛନ୍ତି। ପାଖରେ ବି ଆମର ହସ୍ପିଟାଲ ଅଛି ହେଲା, କିନ୍ତୁ ଲୋକଙ୍କର ଏଇ ଯେଉଁ ବ୍ଲଡ଼ର ଯେଉଁ ଆବଶ୍ୟକତା, ସେଥିପାଇଁ ଏ ଯେଉଁ ଅନୁଷ୍ଠାନଟି ଆପଣ ଏଠି ଆଜି ଶିବିର ହେଇଛି, ସେଇଥିପାଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଓ ଅଧିକ ଯୁବପିଢ଼ିମାନଙ୍କୁ ବି ମୋର ଅନୁରୋଧ, ସେମାନେ ଏଇଭଳିଆ ଅନୁଷ୍ଠାନ ଆସିକିନା ଯୋଗଦାନ ଦେଇ ନିଜ ସ୍ୱ ଇଚ୍ଛାରେ ବ୍ଲଡ଼ ଦାନ କଲେ ବହୁତ ଭଲ।
ଦେଖନ୍ତୁ, ସାରା ଭାରତ ବର୍ଷରେ କାହିଁକି ସାରା ପୃଥିବୀ ବର୍ଷରେ ରକ୍ତର ନିହାତି ଆବଶ୍ୟକତା ରହିଛି। ଆମର ଏଠି ଯେଉଁ NH 55 number ଜାତୀୟ ରାଜପଥ ରହିଛି, ଏଠି ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି ଏବଂ ଏଥିରେ ବହୁତ ଲୋକଙ୍କର ଜୀବନ ବି ଯାଉଛି ଏବଂ ବ୍ଲଡ଼ର ନିହାତି ଆବଶ୍ୟକତା ରହିଛି। ପାଖରେ ଆମର ମେଡ଼ିକାଲ ବି ହିନ୍ଦୋଳ ରୋଡ଼ ମେଡ଼ିକାଲ ରହିଛି, ତେଣୁ ଏଠି ରକ୍ତର ଆବଶ୍ୟକତା ରହିଛି। ଆମେ ପ୍ରତିଜ୍ଞା କରିବା, ସଂକଳ୍ପ କରିବା କି ରକ୍ତ ଅଭାବରୁ କାହାକୁ ମୃତ୍ୟୁବରଣ କରିବା ପାଇଁ ଦେବା ନାହିଁ। ମୁଁ ଗୋଟେ କଥା କହିବି, ରକ୍ତ ଦେବା ମାନେ ଆମେ ସୁସ୍ଥ ରହିବା। ସୁସ୍ଥ ରହିବା ପାଇଁ ହେଲେ ଆମକୁ ରକ୍ତ ଦେବା ନିହାତି ଆବଶ୍ୟକ। ଆପଣ ଦେଖନ୍ତୁ, ବ୍ଲଡ଼ ପ୍ରେସର ହେଉ, ଡାଇବେଟିସ୍ ହେଉ କି ଯେଉଁ ବ୍ଲଡ଼ ରିଲେଟେଡ଼ ଡିଜିଜ୍ ସବୁ ରହିଛି, ବ୍ଲଡ଼ କ୍ୟାନ୍ସର ହେଉ, ଏଥିରେ ମୁକ୍ତି ପାଇବା ପାଇଁ ହେଲେ ଆମକୁ ନିହାତି ବ୍ଲଡ଼ ଦେବା ନିହାତି ଆବଶ୍ୟକ। ଆମେ ଯଦି ଗୋଟେ କୂଅରୁ 2 ଗରା କି 3 ଗରା ପାଣି କାଢ଼ିଦେଲେ କୂଅରୁ ପାଣି ସରିଯାଏନି, ବରଂ ନୂତନ ପାଣି ସୃଷ୍ଟି ହୋଇଥାଏ। ସେହିପରି ଯଦି ଆମ ଶରୀରରୁ ଗୋଟେ କି ଦୁଇଟା ବ୍ଲଡ଼ ଯଦି ଆମେ ଦେଇଦେବା, ତେବେ ଆମର ରକ୍ତ ସରିଯିବ ନାହିଁ, ବରଂ ଆମ ରକ୍ତ ପ୍ୟୁରିଫାଇ ହେବ ଏବଂ ନୂତନ ବ୍ଲଡ଼ ସୃଷ୍ଟି ହେବ। ଆମର ଯେଉଁ ପୁରୁଣା ରକ୍ତ ରହିଛି ସେ ସବୁ ପଳେଇବ ଏବଂ ଆମେ ଗୋଟେ ସୁସ୍ଥ ଜୀବନଯାପନ ଧାରଣ କରିପାରିବା। ତେଣୁ ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ବ୍ଲଡ଼ ଦେବା ଏବଂ ଏକ ସୁସ୍ଥ ଜୀବନଯାପନ ଗଠନ କରିବା।
ପରିଶେଷରେ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଏହି ଶିବିରରେ ରହି ରକ୍ତଦାନ ଶିବିରକୁ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ସଂଘ ତରଫରୁ କରାଯାଇଥିବା ଏଭଳି ରକ୍ତଦାନ ଶିବିର କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।